ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମ ଦିବସ ସାଡ଼ମ୍ବରେ ନୂଆପଡ଼ା ସତ୍ସଙ୍ଗ ବିହାରଠାରେ ପାଳନ ହୋଇଯାଇଛି। ବିଭୁଦତ୍ତ ଗୁରୁ ସହ ପ୍ରତି ଋତ୍ୱିକ ନୂଆପଡ଼ାଙ୍କ ଅଧ୍ୟକ୍ଷତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମୁଖ୍ୟ ଆଲୋଚକ ଭାବେ ନବୀନ କୁମାର ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ା ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସ ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ଦାସ ତାଙ୍କ ଅଭିଭାଷଣରେ କହିଥିଲେ ଯେ ସତ୍ସଙ୍ଗକୁ ଆସି ମୁଁ ନିଜକୁ ଗର୍ବିତ ମନେ କରୁଛି। ଜୀବନରେ ଉତ୍କର୍ଷତା ବା ସଫଳତା ପାଇବାକୁ ହେଲେ ସଦ୍ଗୁରୁର ଆବଶ୍ୟକତା ଅଛି ଓ ସତ୍ସଙ୍ଗର ଆବଶ୍ୟକତା ଅଛି। ଆପଣମାନେ ଉକ୍ତ ଦୁଇଟି ପାଇଛନ୍ତି, ତେଣୁ ଆପଣମାନେ ଭାଗ୍ୟବାନ। ଆମେ ସମସ୍ତେ ବହୁ ଜନ୍ମର ତପସ୍ୟାର ଫଳ ମନୁଷ୍ୟ ଜନ୍ମ ଲାଭ କରିଛୁ। ମଣିଷ ଜନ୍ମ ଦୁର୍ଲଭ ଜନ୍ମ। ଆମେ ପ୍ରକୃତିରେ ମଣିଷରେ ବଞ୍ଚିବା, ଆକୃତିରେ ନୁହେଁ। ତେବେ ଏ ଅବସରରେ ଅଞ୍ଚଳର ଶହ ଶହ ଗୁରୁଭାଇ, ମାଆମାନେ, ସାଧୁ ସଜ୍ଜନ ମଣ୍ଡଳୀ ଯୋଗ ଦେଇଥିଲେ। ପ୍ରାତଃ 4:30 ମିନିଟରେ ଉଷା କୀର୍ତ୍ତନ, ସକାଳ 7ଟା 5 ମିନିଟରେ ଜନ୍ମ ଲଗ୍ନ ଘୋଷଣା ଓ ସଦ୍ଗ୍ରନ୍ଥ ପାଠ, 10ଟାରେ ସଙ୍ଗୀତାଞ୍ଜଳି ଓ ଦିବା 11ଟା 30 ମିନିଟରେ ସତ୍ସଙ୍ଗରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭାବଧାରା ଓ ସଦ୍ଗୁରୁ ଗ୍ରହଣର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ଦିବସ ବ୍ୟାପୀ ଶିକ୍ଷାପତ୍ର କାର୍ଯ୍ୟକ୍ରମ ଚାଲିଥିଲା। ପରିଶେଷରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପ୍ରସାଦ ସେବନ କରିଥିଲେ। କାର୍ଯ୍ୟକ୍ରମରେ ଯାଜକ ବିଜୟ ତ୍ରିପାଠୀ, ସରୋଜ ତ୍ରିପାଠୀ, ବ୍ରଜେଶ ହେର୍ନା, କେଶବ ଚନ୍ଦ୍ର ଗହିର, ସଞ୍ଜୀବ କୁମାର ମହାନ୍ତି, ବିଷ୍ଣୁଚରଣ ଭୂୟାଁ, ପ୍ରସୂନ ମହାରଣା, ରେହମାନ ଭାଇ ଓ ସମସ୍ତ ଗୁରୁଭାଇ ଓ ମାଆମାନେ ସହଯୋଗ କରିଥିଲେ।
ସତ୍ସଙ୍ଗ ଆସିକି ନିଜକୁ ଗର୍ବିତ ମନେ କରୁଛି। ଏଠି ଗୁରୁ ଭାଇ, ଗୁରୁମା ମାନେ ଅଛନ୍ତି। ମୁଁ ଆଜି ଏଠିକି ଆସିକି ସତ୍ସଙ୍ଗ ଲାଭ କଲି। ଜୀବନରେ ଉତ୍କୃଷ୍ଟତା ପାଇବାକୁ ହେଲେ, ସଫଳତା ପାଇବାକୁ ହେଲେ ସଦ୍ଗୁରୁର ଆବଶ୍ୟକତା ଅଛି ଏବଂ ସତ୍ସଙ୍ଗର ଆବଶ୍ୟକତା ଅଛି। ଆପଣମାନେ ଏ ଦୁଇଟି ଜିନିଷ ପାଇଛନ୍ତି, ଆପଣ ଭାଗ୍ୟବାନ। ଆପଣଙ୍କ ଗହଣରେ ରହିକି ମୁଁ ମଧ୍ୟ ଭାଗ୍ୟବାନ ନିଜକୁ ମଣୁଛି, ଭାବୁଛି। ଯାହା କହୁଥିଲି ଆଉ ଥରେ ବି ଦୋହରଉଛି ଯେ ଆମେ ସମସ୍ତେ ମଣିଷ, ବହୁ ଜନ୍ମର ତପସ୍ୟାରେ ମଣିଷ ଜନ୍ମ ଆମେ ଲାଭ କରୁଛୁ। ମଣିଷ ଜନ୍ମ ଦୁର୍ଲଭ ଜନ୍ମ। ଆମେ ପ୍ରକୃତିରେ ମଣିଷରେ ବଞ୍ଚିବା, ଆକୃତିରେ ନୁହେଁ। ଆସନ୍ତୁ, ଆମେ ସମସ୍ତେ ପ୍ରକୃତିରେ ବଞ୍ଚିବା, ମଣିଷ ହିସାବରେ, ଆକୃତିରେ ନୁହେଁ।
For more update, please subscribe to our channel and press the bell icon.